ବୃନ୍ଦାବତୀକୁ ନେଇ 90% ଲୋକ କରିବସନ୍ତି ସମାନ ଭୁଲ। ଆସନ୍ତୁ ଜାଣିବା ରାମ ତୁଳସୀ ଏବଂ ଶ୍ୟାମ ତୁଳସୀର ବ୍ୟବହାର ଏବଂ ଏହାର ଗୁଣବତ୍ତା ସମ୍ପର୍କରେ କିଛି ତଥ୍ୟ। ତୁଳସୀ ଗଛର ବିଶେଷତ୍ୱ, ତୁଳସୀ ଗଛ କେଉଁ କାମରେ ବ୍ୟବହାର କରାଯାଇଥାଏ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ତୁଳସୀ ବିଷ୍ଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ପ୍ରତ୍ୟେକ ଲୋକ ତୁଳସୀ ଗଛକୁ ମଧ୍ୟ ପୂଜା କରନ୍ତି। କୁହାଯାଏ, ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ ହେଉଛି ବୃନ୍ଦାବତୀ ବା ତୁଳସୀ। ସାଧାରଣ ଭାବରେ ଦୁଇ ପ୍ରକାରର ତୁଳସୀ ଗଛ ଦେଖାଯାଏ, ଗୋଟିଏ ରାମ ତୁଳସୀ ଏବଂ ଅନ୍ୟଟି ହେଉଛି ଶ୍ୟାମ ତୁଳସୀ। କେହି କେହି ଏହାକୁ ଧଳା ତୁଳସୀ ବା କଳା ତୁଳସୀ ବୋଲି ମଧ୍ୟ କହିଥାନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କେଉଁ ତୁଳସୀ ଗଛ ପୂଜା କରିବା ଉଚିତ? ଅନେକ ସମୟରେ ଦେଖିବାକୁ ମିଳିଛି ଯେ କିଛି ଲୋକ ଉଭୟ ଗଛକୁ ପୂଜା କରନ୍ତି। କିନ୍ତୁ ଆସନ୍ତୁ ଜାଣିବା ତୁଳସୀ ଗଛ ବିଷୟରେ କିଛି ଅଧିକ ତଥ୍ୟ। ଦର୍ଶକ ବନ୍ଧୁ, ଏହି ଦୁଇଟି ଯାକ ତୁଳସୀ ଅତ୍ୟନ୍ତ ପବିତ୍ର ଅଟେ, ହେଲେ ସେମାନଙ୍କର ବିଶେଷତ୍ୱ ଭିନ୍ନ ଭିନ୍ନ ଅଟେ। ରାମ ତୁଳସୀର ପତ୍ର ସବୁଜ ରଙ୍ଗର ହୋଇଥାଏ। ସେହିପରି ଶ୍ୟାମ ତୁଳସୀ ଗଛର ପତ୍ରର ରଙ୍ଗ ଗାଢ଼ ବାଇଗଣୀ ହୋଇଥିବା ବେଳେ ଏହାକୁ ଅଶୋଧିତ ବୋଲି କୁହାଯାଏ। ପୂଜାପାଠରେ ରାମ ତୁଳସୀର ପ୍ରୟୋଗ ଅଧିକ ରହିଥାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ଭଗବାନ ବିଷ୍ଣୁଙ୍କୁ ଏହି ତୁଳସୀ ଅର୍ପଣ କରାଯାଏ। ସେହିପରି ଶ୍ୟାମ ତୁଳସୀର ମହତ୍ତ୍ୱ ମଧ୍ୟ କିଛି କମ୍ ନୁହଁ। ତାନ୍ତ୍ରିକ ସାଧନାରେ ଏହି ତୁଳସୀର ବ୍ୟବହାର ଖୁବ୍ ଅଧିକ କରାଯାଏ। ପୂଜାପାଠରେ ବ୍ୟବହାର ଛଡ଼ା ତନ୍ତ୍ର ସାଧନାରେ ଏହାର ଗୁରୁତ୍ୱ ଅଧିକ ଅଟେ। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀକୁ ସର୍ବଶ୍ରେଷ୍ଠର ମାନ୍ୟତା ଦିଆଯାଇଛି। ଘରେ ଯଦି ଦୁଇ ପ୍ରକାରର ତୁଳସୀ ଗଛ ଉପଲବ୍ଧ ରହିଛି, ତେବେ ଦୁଇଟି ଯାକ ଗଛକୁ ପୂଜା କରିବା ଶୁଭ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଉଭୟ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ବା ଧଳା ତୁଳସୀ ବା କଳା ତୁଳସୀ ରହିଛି, ତାହେଲେ ଉଭୟ ଗଛର ଆପଣମାନେ ପୂଜା ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।